ମାଲ ପିଇ ଜଣେ କେତେ ମାତାଲ ହେଇପାରିବ? ମାତାଲ ଏମିତି ହେଇଛନ୍ତି ଯେ ସିଧା କ୍ଷେତ ଭିତରକୁ ପୂରେଇ ଦେଇଛନ୍ତି ଆମ୍ବୁଲାନ୍ସଟି। ଆଉ ଏ କାମ କରିଛନ୍ତି ଜଣେ ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭର। ଭାବନ୍ତୁ, ଆମ୍ବୁଲାନ୍ସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଚଲାଉଥିବା ଡ୍ରାଇଭର କେତେ ଆଉଟ୍ ଅଫ୍ ମାଇଣ୍ଡ ହେଇପାରନ୍ତି। 30 ଫୁଟ ତଳକୁ ଖସିଛି ଆମ୍ବୁଲାନ୍ସଟି। ତେବେ ଭଦ୍ରକ ଜିଲ୍ଲା ତିହିଡ଼ିରୁ ଚାନ୍ଦବାଲି ବାଂଶଡ଼ା ଅଭିମୁଖେ ଏକ ଶବ ନେବା ପାଇଁ ଆମ୍ବୁଲାନ୍ସଟି ଆସୁଥିବା ବେଳେ ନାଲୁଗୁଣ୍ଡା ଛକ ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିପଡ଼ିଥିଲା। ତେବେ ସ୍ଥାନୀୟ ଲୋକ ସେଠାରେ ପହଞ୍ଚି ଗାଡ଼ିରୁ ଡ୍ରାଇଭରଙ୍କୁ ଉଦ୍ଧାର କଲେ। ତେବେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କଥା କହିଛନ୍ତି ସ୍ଥାନୀୟ ଲୋକ। ତେବେ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଭାଗ୍ୟ ଟାଣ ଥିବାରୁ ଆମ୍ବୁଲାନ୍ସ ଡ୍ରାଇଭର ବର୍ତ୍ତିଗଲେ, ନହେଲେ ଯେଉଁ ଶବ ଗାଡ଼ି ନେଇ ଯାଉଛନ୍ତି, ଭଗବାନ ନ କରନ୍ତୁ ତାଙ୍କୁ ସେଇଥିରେ ହିଁ ନିଜେ ଶବ ହେଇଯିବାକୁ ପଡ଼ିଥାନ୍ତା। ପରବର୍ତ୍ତୀ ସମୟରୁ ଆଉ ମଦ ପିଇ ଗାଡ଼ି ନ ଚଲାଇବେ ବୋଲି ଯାହା କେବଳ ଚିନ୍ତା କରାଯାଇପାରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।